ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନା ହାଜତରେ ଯୁବକଙ୍କ ମୃତ୍ୟୁ ଅଭିଯୋଗ। ମୃତ ଯୁବକ ହେଲେ ବୀରମିତ୍ରପୁର ଥାନା କରବଲାହା ରୋଡ ଅଞ୍ଚଳର ତାରିକ ସଲିମ। ଯୁବ ବ୍ୟବସାୟୀ ପ୍ରଦୀପ କୁଣ୍ଡୁ ଅପହରଣ ଘଟଣାର ମୁଖ୍ୟ ଅଭିଯୁକ୍ତ ଥିଲା ତାରିକ ସଲିମ। ଗତ 17 ତାରିଖରେ ତାଙ୍କୁ ଉଠାଇ ଆଣିଥିଲା ପୋଲିସ। ଗତକାଲି ବୀରମିତ୍ରପୁର ଥାନାରେ ଅଟକ ଥିବା ଯୁବକଙ୍କ ଶରୀର ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ପ୍ରଥମେ କୁଆଁରମୁଣ୍ଡା ଓ ପରେ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କିନ୍ତୁ ଅଭିଯୁକ୍ତର ହାଜତରେ ମୃତ୍ୟୁ ହୋଇଥିବା ଅଭିଯୋଗ କରି ମୃତକଙ୍କ ପରିବାର ଓ ସମ୍ପର୍କୀୟ ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ଥାନା ଘେରାଉ କରିଥିଲେ। ଥାନା ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସହ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ପରିସ୍ଥିତିକୁ ଦେଖି ଏବେ ଥାନା ପରିସରରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଖବର ପାଇ ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିଥିଲେ। ସେ କହିଛନ୍ତି, ଗତକାଲି ରାତିରେ ତାରିଖକୁ ନେଇ ଅପହରଣ ହୋଇଥିବା ସ୍ଥାନକୁ ତଦନ୍ତ ପାଇଁ ନିଆଯାଇଥିଲା। ସେଠାରେ ମୁଣ୍ଡ ବୁଲାଇବା ସହ ବାନ୍ତି ହେଲା। ପ୍ରଥମେ କୁଆଁରମୁଣ୍ଡା ଡାକ୍ତରଖାନା, ପରେ ରାଉରକେଲା ସରକାରୀ ଡାକ୍ତରଖାନା ନେବା ରାସ୍ତାରେ ମୃତ୍ୟୁ ହୋଇଥିବା ଏସ୍ପି ଏହି ସୂଚନା ଦେଇଛନ୍ତି।
ହାଜତ ଭିତରେ ନାହିଁ, ତାର ସେ ଇଏ ତାକୁ କଣ କୁହନ୍ତି, ଯୋଉଟା କ୍ରାଇମ ସିନ୍ ଥିଲା ସେଇଠି ସ୍ପଟକୁ ନେଇକି ଯାଇଥିଲେ। ସ୍ପଟ ସେ ଏକ୍ସପ୍ଲେନ କରୁଥିଲା କେମିତି କିଡନାପିଂ ହେଇଛି ବୋଲି। ତାକୁ ତାପରେ ତାକୁ ମୁଭ୍ କଲେ, ସେ ସେତେବେଳକୁ କହିଲା କି ତାର ମାନେ ଅନଇଜି ଲାଗୁଛି, ଗ୍ୟାସ୍ ଟାଇପର ହେଇକି ତାପରେ ବାନ୍ତି କଲା। ବାନ୍ତି କଲା ତ ତାକୁ ଇମିଡିଏଟଲି ସେ ଯେହେତୁ ସେଟା କୁଆରମୁଣ୍ଡାରୁ ପାଖ ଥିଲା, ସେଥିପାଇଁ କୁଆରମୁଣ୍ଡା ପିଏଚସି ନେଇଗଲେ ତାକୁ ଇମିଡିଏଟଲି। ସେ ଡକ୍ଟର ତାକୁ କହିଲା କି ଇମିଡିଏଟଲି ତାକୁ ସେ ରେଫର କରିଦେଲା, କହିଲା କି ଏଇଠି ଆମର ଆରଜିଏଚ ରେଫର କରିଦେଲା।
ଆଜ୍ଞା। ସାର୍।
ତ ଆରଜିଏଚ ରେ ଡେଥ୍ ହେଇଛି ତାପରେ।